ଜାରି ହେଲା କେନ୍ଦ୍ରର ନୂଆ ଗାଇଡଲାଇନ। 7 ଦିନକୁ ହ୍ରାସ ହେଲା ସଙ୍ଗରୋଧ ଅବଧି। ଡାକ୍ତରଙ୍କ ଅନୁମତି ପରେ ବୟସ୍କଙ୍କୁ ମିଳିବ ଗୃହ ସଙ୍ଗରୋଧ। ସମଗ୍ର ଦେଶରେ କରୋନା ସଂକ୍ରମଣ ବିସ୍ଫୋରଣ କରିବାରେ ଲାଗିଛି। ଚାରିଆଡ଼େ କଟକଣା ଲାଗୁ କରାଯାଇଥିଲେ ସୁଦ୍ଧା ରକେଟ୍ ସ୍ପିଡ୍ରେ ମାଡ଼ି ଚାଲିଛି ସଂକ୍ରମଣ। ପୂର୍ବ ଲହର ଅପେକ୍ଷା ତୃତୀୟ ଲହରରେ କରୋନା ଖୁବ୍ କ୍ଷିପ୍ର ଗତିରେ ବ୍ୟାପୁଥିବା ବେଳେ ଓମିକ୍ରନ୍ ମଧ୍ୟ ତାଳ ସହ ତାଳ ମିଶାଇ ନିଜର କାୟା ବିସ୍ତାର କରିବାରେ ଲାଗିଛି। କିନ୍ତୁ ଏହା ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ମିଳୁଛି ଯେ ଅଧିକ ସଂଖ୍ୟକ ରୋଗୀଙ୍କୁ ଡାକ୍ତରଖାନା ଯିବାର ଆବଶ୍ୟକତା ପଡୁନି। କରୋନା ଔଷଧ ବ୍ୟବହାର କରି ପ୍ରାୟ ଏକ ସପ୍ତାହ ମଧ୍ୟରେ ଆକ୍ରାନ୍ତ ସୁସ୍ଥ ହେଉଥିବାର ଲକ୍ଷ୍ୟ କରାଯାଉଛି। ତେବେ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି ଓ ଅଧିକ ଗୁରୁତର ହେଉଥିବା ବ୍ୟକ୍ତି ହିଁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଏବେ ଅଧିକାଂଶ ହୋମ୍ ଆଇସୋଲେସନ ବଢୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଶୁକ୍ରବାର ଏହି ମାର୍ଗଦର୍ଶିକା ଜାରି କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଆସେ, କିନ୍ତୁ ଲଗାତାର 3 ଦିନ ଧରି ଆକ୍ରାନ୍ତଙ୍କୁ ଜ୍ୱର ନ ଆସେ, ତେବେ ସମ୍ପୃକ୍ତ ବ୍ୟକ୍ତି 7 ଦିନ ପରେ ସଙ୍ଗରୋଧରୁ ବାହାରି ପାରିବେ। ସେହିପରି ଲକ୍ଷଣବିହୀନ ଆକ୍ରାନ୍ତଙ୍କ କ୍ଷେତ୍ରରେ 7 ଦିନର ସଙ୍ଗରୋଧ ଅବଧି ଶେଷ ହେବା ପରେ ଆଉ କୋଭିଡ ଟେଷ୍ଟର ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଯାଇଛି। ସେହିପରି 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଏକାଧିକ ରୋଗରେ ପୀଡ଼ିତ ସଂକ୍ରମିତ କରୋନା ଆକ୍ରାନ୍ତ ହେଲେ କେବଳ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସର୍ତ୍ତମୂଳକ ଗୃହ ସଙ୍ଗରୋଧ ରହିବାକୁ ଅନୁମତି ମିଳିବ। ଅନ୍ୟପକ୍ଷରେ କୋଭିଡ ଚିକିତ୍ସା ପାଇଁ ଟେଲିମେଡିସିନର ଉପଯୋଗିତା ଯଥେଷ୍ଟ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 2,68,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041ରେ ପହଞ୍ଚିଛି। Bureau report, rising Odisha.